ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to my channel Sandhyarani Behera ବର୍ଷା। ତ ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି ଆଉ ସୁସ୍ଥ ମଧ୍ୟ ଅଛି। ତ ଆଜି ଆପଣମାନେ ଦେଖିପାରୁଥିବେ, ମୁଁ ରୋଷେଇରୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଆଜି ଗୋଟେ ଛୋଟିଆ ଛୋଟ ବ୍ଲଗ୍ଟେ, ବେଶୀ ଲଙ୍ଗ୍ ନାହିଁ ଭିଡ଼ିଓଟି, ଅଳ୍ପ 4-5 ମିନିଟ୍ର ଭିଡ଼ିଓଟା। ତ ଆଜି ମୋର ଟିକେ ଆକ୍ଚୁଆଲି ଦେହ ଟିକେ ଅଳ୍ପ ଜଷ୍ଟ ଟିକେ ଭଲ ନାହିଁ। ଏବେ ବି ମୁଁ ଏଇଠି ଆପଣମାନେ ଯେଉଁ ମୁଁ ଖାଲି ସକାଳେ ଭିଡ଼ିଓ କେବଳ ବନେଇ ରଖିଥିଲି, ଏବେ ଏଇଠି ଯେଉଁ କହୁଛି ଆପଣମାନଙ୍କୁ, ଏବେ ବି ମୋତେ ଟିକେ ମାନେ କିନ୍ତୁ ଗୋଟେ ଅଲଗା ଅଲଗା ପ୍ରକାର ଫିଲ୍ ହେଉଛି, ମାନେ ଆଲେର୍ଜି ଆଲେର୍ଜି ଗୋଟେ ଲାଗୁଛି, ଦୁର୍ବଳ ଦୁର୍ବଳ ଲାଗୁଛି। ମୁଁ କହିଲି ହଉ ଠିକ୍ ଅଛି, ମୋ କାମଟାକୁ ମୁଁ କରିଦେବି। ତ ଆଜି ଯେହେତୁ ସଣ୍ଡେ ଥିଲା, ତ ନନଭେଜ୍ର ଦିନଟା ଆଜି। ତ ଆମ ଏଇଠି ଆକ୍ଚୁଆଲି ଗାଁକୁ ଯେଉଁ ମାଛ ବାଲାଟା ଆସେ, ତ ସିଏ କ'ଣ ହେଇଛି ନା ଏବେ ଆଉ ମାଛ ବାଲାଟା ଆସୁନି। ତ ସେଥିପାଇଁ ମୋ ଝିଅକୁ ପଚାରିଲି, ଝିଅ କ'ଣ ବନେଇବା? ମୋ ଝିଅ କହିଲା, ଆଉ ମୁଁ ତାକୁ ପଚାରିଲି, ମୁଁ କହିଲି ଝିଅ ଡାଲି କରିଦେବି, ଭାତ ଡାଲି କରିଦେବୁ, ଭାତ ଡାଲି କଲେ ଖାଇଦେବୁ? କହିଲା ହଁ ଖାଇଦିଏ। ମୁଁ କହିଲି ଠିକ୍ ଅଛି, ଆଉ ଭାତ ଡାଲି କରିଦେବି, ତୁ ଖାଇଦେବୁ। ତାପରେ କ'ଣ ହେଇଛି ନା, ମୁଁ କହିଲା ଅଣ୍ଡା। ମୁଁ କହିଲି ଠିକ୍ ଅଛି, ଅଣ୍ଡା ଆଣିକି ଆମଲେଟ୍ କଲେ ଭାତ ଡାଲି ଅଣ୍ଡା ଆମଲେଟ୍ ଖାଇଦେବା। ତ ସେ ରାଜି ହେଇଗଲା। କ'ଣ କରିବୁ, ମାଛ ବାଲା ତ ଆସିଲାନି, ମାର୍କେଟକୁ ବି ପଠେଇଥିଲେ ଆମ ପୁଅ କାହାକୁ ଆଣିଦେଇଥାନ୍ତେ, କିନ୍ତୁ କ'ଣ କରିବା, ମୋ ଝିଅ ତ ସେମିତି କିଛି ଜିଦି କଲାନି, ଆଉ ପଠେଇଲିନି। ଯଦି ସେ ଜିଦି କରିଥାନ୍ତା, ଛୋଟ ଛୁଆଟା, ତାହେଲେ ତାକୁ ନିଶ୍ଚିତ ଆଣିଥାନ୍ତି। ତାପରେ ଆଉ ଗୋଟେ କଥା ଭାବି ନେବା କଥା, ସ୍ୱାମୀ ନଥିଲେ ବହୁତ ସାରା ହଇରାଣ, ତା ସବୁବେଳେ ଆଡ଼ଜଷ୍ଟ କରି ନେବାଟା ଭଲ। ଯେଉଁଦିନ ଯାହା ମିଳୁଛି ତାକୁ ଆରାମସେ ଗ୍ରହଣ କରିଦେବାଟା ଆହୁରି ବେଟର୍। ତ ଏବେ ମୋର ଡାଲମା ପ୍ଲେନ୍ ଡାଲି କରୁଛି, ଜଷ୍ଟ ଟିକେ ଜିରା ପାଉଡ଼ର ପକାଇଦେଲି। ଲଙ୍କା ପାଉଡ଼ର ପକାଇଲେ ତ ମୋ ଝିଅ ଖାଇପାରିବନି, ପୋଡ଼ିବ, ସେଥିପାଇଁ ଜଷ୍ଟ ଜିରା ପାଉଡ଼ର ପକାଇଦେଲି। ଏବେ ବର୍ତ୍ତମାନ ମୁଁ ଚକୁଳି ପିଠା କରୁଛି, କାହିଁକିନା ଟାଇମ୍ ଆସିକି 9:30 ହେଇଗଲାଣି। ମୁଁ ଯଦି ସକାଳୁ ମୋର ଗୋଟେ ଅଛି, ମାନେ ଆକ୍ଚୁଆଲି ମୁଁ ସକାଳୁ କିଛି ଗୋଟେ ଜଳଖିଆ ହଉ ଯାହା ଗୋଟେ ଖାଇ ଦେଇଥିଲେ ଦିନ 4ଟା ଯାଏଁ ନ ଖାଇଲେ ବି ଚଳିବ। ଯଦି ସକାଳୁ କିଛି ଖାଇନଥିବି ମୋତେ ଟିକେ ଭଲ ଲାଗେନି, ମୋର ଏମିତିରେ ବି ପି ଲୋ ଅଛି। ତ ସେଥିପାଇଁ ଫାଷ୍ଟ ମୁଁ ମୋର ଖାଇବାକୁ, ମାନେ ନିଜର ଦେହ ଜଗିବା ସହିତ ମୋ ଝିଅ କଥା ବୁଝିବାକୁ ପଡ଼ିବ। ତ ମୁଁ ଯଦି ମୋ ଦେହର ଅବହେଳା କରିଦେବି, ତାହେଲେ ମୋ ଝିଅ କଥା କିଏ ବୁଝିବ? ତ ସବୁଆଡ଼ୁ ଭାବି ଚିନ୍ତି ତେବେ ମୁଁ ମୋର ଡାଲମା କରିସାରି ଚକୁଳି ପିଠା କରୁଛି। ଚକୁଳି କରିସାରିଲେ ମୁଁ ମୋର ଯିବି ଖାଇବି। ଆଉ ହଁ, କହିଦେଉଛି, ଯଦି ଚ୍ୟାନେଲରେ ମୋର କିଏ ନୂଆ ଅଛ, ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରି କି ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଯିଏ ଯେମିତି ବୁଝିପାରୁଛି ମୁଁ ସେମିତି କହୁଛି। ଯଦି ମୋର କେଉଁଠି କିଛି କହିବାରେ ଭୁଲ ରହୁଥିବ, ତ ପ୍ଲିଜ୍ କ୍ଷମା କରିଦେବେ।
ତାପରେ ମୁଁ ମୋର ପିଠା ଧରିକି ରୁମକୁ ପଳେଇ ଆସିଛି ଏବଂ ବସିକି ଖାଇବି। ଝିଅ, ପିଠା ଖାଇବୁ? ସିଦ୍ଧି, ସକାଳୁ ଖାଇଦେଲେ ଟେନସନ୍ ଯିବ। ପିଠା ଖାଇସାରିଲେ ଭିଡ଼ିଓ କାମ ଲାଗିବି। ଆସୁଛି, ପାଟି ଲାଗି ଯାଉଛି ସତରେ, ଅଛି ଲେଟ୍ ହେଇଗଲାଣି, ଟାଇମ୍ 9:30 ହେଇଗଲାଣି।
ତ ଆଉ ଟିକେ ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି ଅଣ୍ଡା ଆମଲେଟ୍ କରିବାର ଅଛି। ତ ଫାଷ୍ଟ ନା ମୋ ଝିଅ କ'ଣ କଲା ନା, କହିଲା ମୁଁ ଆମଲେଟ୍ କଲେ ଖାଇବିନି, ଭୁଜିଆ କରିଦେଲେ ଖାଇବି। ତ ମୁଁ ସେଥିପାଇଁ ତା ପାଇଁ ଭୁଜିଆ କରିଦେଲି, ସେ ଖାଇଲା। ଏବେ ଆପଣମାନେ ଭାବୁଥିବେ ଝିଅ ତ ଭୁଜିଆ ଖାଇଲେ, ଏବେ କ'ଣ କରୁଛି ମୁଁ? ତ ଏବେ ମୁଁ ଏଇଟା ମୋ ପାଇଁ କରୁଛି। ତ ମୋ ପାଇଁ ମୁଁ ଆମଲେଟ୍ କଲେ ଖାଇବି, ମୋତେ ଭୁଜିଆ ଭଲ ଅଛି, ସବୁ ଭଲ, ଭୁଜିଆ ଭଲ, ଆମଲେଟ୍ ଭଲ, ଝୋଳ ଅଣ୍ଡା ଝୋଳ ବି ଭଲ। ତ ସେଥିପାଇଁ ମୁଁ ଏବେ ଆମଲେଟ୍ କରିଦେଉଛି। ଆମଲେଟ୍ କରିସାରିଲା ପରେ ଯିବି ଆରାମସେ ଭାତ ଖାଇଦେବି। ଏବେର ଟାଇମ୍ ହେଉଛି ଆକ୍ଚୁଆଲି 12:30 ପରେ ଯାହେଲେ ହେବ। ତ ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି, ବଢ଼ିଆ ଲାଗୁଛି କି ନାହିଁ, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ହଁ, ଭିଡ଼ିଓ ଯଦି ମୋର ଭଲ ଲାଗିଥିବ, ଛୋଟ ଭିଡ଼ିଓଟା ଆଜି କିଛି ବି ଭିଡ଼ିଓ ଦେଇନି, ମୋ ଦେହ ଯେହେତୁ ଭଲ ନାହିଁ, ମୋର ମୁଣ୍ଡ ଫୁଣ୍ଡ ବୁଲେଇ ବାନ୍ତି ବାନ୍ତି ଲାଗୁଛି ପାଇଁ।
ତ ଏସବୁ ହେଉଛି ଆକ୍ଚୁଆଲି ବି ପି ଲୋ
ହଠାତ୍ ସବୁ ଠିକ୍ଠାକ୍ ଥିଲା, ପୁଣି କ'ଣ ହେଇଗଲା। ତ ଖରା ତ ଏବେ ନାହିଁ, ଶୀତ ଦିନ, ତଥାପି ଯେଉଁ ଟିକେ ଜଲ୍ଦି ସକାଳୁ ଉଠି ଯାଉଛି। କାକର ଡକ୍ଟର ମନା କରିଛନ୍ତି, କାକର ମାନେ ବେଶୀ ବାହାର ଥଣ୍ଡା ଦିନରେ ଟିକେ ପାଣି ଆକ୍ଚୁଆଲି ମୁଣ୍ଡରେ ଜମା ହେଇଯାଏ, ତ ସେଥିପାଇଁ କାକର ଫାକର ପଡ଼ିଗଲେ ଏସବୁ ମୁଣ୍ଡ ଫୁଣ୍ଡ ବେମାର ବାହାରୁଛି। କ'ଣ କରିବା ଆଉ, ଦୁଃଖ ସୁଖର ତ ଜୀବନ। ତ ହଉ ଦେଖନ୍ତୁ, ଫାଇନାଲି ମୋ ଅଣ୍ଡା ଆମଲେଟ୍ ରେଡ଼ି। ଅଣ୍ଡା ଆମଲେଟ୍ କେମିତି ଦେଖାଯାଉଛି କମେଣ୍ଟ ବକ୍ସରେ ସିଓର ଜଣାଇବେ। ତ କେଉଁମାନଙ୍କୁ ମଧ୍ୟ ପସନ୍ଦ ସେଇଟା ବି କହିବେ, ଅଣ୍ଡା ଆମଲେଟ୍ ଆଣ୍ଡ ଭୁଜିଆ କି ଅଣ୍ଡା ଝୋଳ ପସନ୍ଦ। ତ ରହୁଛି, ନମସ୍କାର ଆଣ୍ଡ ଲଭ୍ you all.